ଇଏ ସକାଳୁ ଗାଧାଇନି, ଏଟା ସକାଳୁ ଗାଧଉଛି, ଭାବି ପାରୁଛୁ ତ? ଭାବି ପାର, ତାକୁ ଦେଖ ଟିକେ କେମିତି ଗାଧଉଛି। ବର୍ତ୍ତିଗଲା, ବର୍ତ୍ତିଗଲା।
ସକାଳୁ ସକାଳୁ। ବାସ୍, ଏତ୍କିରୁ ଏତ୍କିଟା ଆସୁ ଆସୁ ବାଲିରେ ଏଇ ହାଲତ, ହାଲତ ପୁରା ଖରାପ। ଜୟ ଜଗନ୍ନାଥ ଭାଇମାନେ। ତ ଆଜି ଆମେ ଦୁଇ ପାର୍ଟନର ଯାଉଛୁ ଗୋଟେ ଜାଗାକୁ କ୍ୟାମ୍ପିଂ କରିବା ପାଇଁ। ତ ଆମେ ସବୁବେଳେ ଡେରେ ଟ୍ରାଭେଲ୍ କରିଥିଲୁ, ଆଜି କିନ୍ତୁ ଆମେ ନାଇଟ୍ରେ କ୍ୟାମ୍ପିଂ କରିକି ଦେଖିବୁ। ତ ଆମ ବେଶୀ ଦୂର ଜାଗା ନୁହେଁ, ପାଖ ହିଁ ଜାଗା। ତାପରେ କେନ୍ଦୁଝରର, ମୟୂରଭଞ୍ଜର ବି କେନ୍ଦୁଝରର ବି ସେଇଟା ଗୋଟେ ବଢ଼ିଆ ହିଡ଼େନ୍ ପ୍ଲେସ୍। ଆଉ ତ ଆଜି ଆମେ ସେଠାରେ ରାତିରେ ରହିବାର ଏକ୍ସପିରିଏନ୍ସ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବୋଧହୁଏ ଆମେ ଜାଣିଲା ଭିତରେ କେହି ସେଠାରେ ସେୟାର କରିନାହାନ୍ତି, ସେଇ ଏକ୍ସପିରିଏନ୍ସଟା ଆଜି ଆମେ ସେୟାର କରିବୁ, ଯେଉଁଟାକି ଏ ବିଚ୍ର ଏଇଟା ବୋଧହୁଏ ପ୍ରଥମ ନାଇଟ୍ ବ୍ଲଗ୍ ଭିଡ଼ିଓ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଶୀଘ୍ର ଶୀଘ୍ର ସେ ବିଚ୍କୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ଆମର ସବୁ ଜିନିଷ ଲୋଡ଼୍ ହେଇଯାଇଛି। ଏବେ ଆମେ ଆମର ଯେଉଁ ଜାଗାକୁ ଯାଉଛୁ ସେଠାକୁ ଆଗେଇବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ତ ଏଇ ଜାଗାରେ ଆମ ଗାଡ଼ି ରହିଲା ଆଉ ଏଠାରେ ଆମେ ଏବେ ଟେଣ୍ଟ ମାରିବା ଷ୍ଟାର୍ଟ କରିବୁ। ତ ସାଙ୍ଗମାନେ, ଆମେ ଏବେ ଏଠାରେ କାଠ ନେବାକୁ ଚାଲି ଆସିଲୁ ଆଉ କିଛି କାଠ ଏଠି ପାଇ ମଧ୍ୟ ଗଲୁ। ଏବେ କାଠ ନେଇକି ଆମେ ଆମର କ୍ୟାମ୍ପ ପାଖକୁ ଯାଉଛୁ। ତ ଗାଇଜ୍, ଏବେ ଆମେ ଏଠାରେ ଟେଣ୍ଟ ମାରିବା ପାଇଁ ଆମେ ଏଠାରେ ରୁଲର ଚପଉଛୁ। ରୁଲର ଚପେଇବା ଆଇଡ଼ିଆ ଥିଲା ଦେବଙ୍କର। ତ ଏଠାରେ ଆମେ ଏବେ ଟେଣ୍ଟ ମାରିବୁ। ପୁରା ପ୍ଲେନ୍ ହୋଇଗଲା, ରୁଲର ଚପେଇ ଦେଲୁ, ବାସ୍। ତ ସାଙ୍ଗମାନେ, ଏବେ ଆମକୁ ପ୍ରବଳ ଜୋରରେ ଥଣ୍ଡା ଲାଗିଲା, ସେଥିପାଇଁ ଆମେ ଏଠାରେ କିଛି କାଠ ସଂଗ୍ରହ କରି ନିଆଁ ଜଳାଇବା ଷ୍ଟାର୍ଟ କଲୁ। ନିଆଁ ଜଳାଉଛନ୍ତି ଆମର ଟ୍ରାଭେଲ ପାର୍ଟନର ଭାଇ, ମୁହଁ ଦେଖାଅ। ଗାଇ, ଯେବେ ନିଆଁ ଜଳିବା ଷ୍ଟାର୍ଟ ହେଇଗଲା ଆଉ ବେଶୀ ଥଣ୍ଡା ଲାଗୁଛି ମନୀଷକୁ, ତ ମନୀଷ ପୁରା ନିଆଁକୁ ଉପଭୋଗ କରୁଛି। ଭାଇମାନେ, କାଠ ବି ଆସିଗଲା, ନିଆଁ ବି ଜଳିଗଲା। ଏବେ ଆମର ବାସ୍ ଖାଲି ଟେଣ୍ଟ ମାରିବା ବାକି ରହିଲା। ଏଠାରେ ଏବେ ଆମେ ଟେଣ୍ଟ ମାରିବାକୁ ଷ୍ଟାର୍ଟ କଲୁ। ମନୀଷ ଆଉ ଦେବ ଟେଣ୍ଟ ମାରିବେ, ମୁଁ ମଧ୍ୟ ଟିକେ ସାହାଯ୍ୟ କରିବି। ତ ଚାଲନ୍ତୁ, ତାଙ୍କୁ ସାହାଯ୍ୟ କରିଦେବା।
ମତେ ଦେଖି ଯଦି କିଛି ହଉନାହିଁ, କାହିଁକି
ଦେଖାରେ।
ସବୁଦିନ ଆସି ମୋ ବାଟ ଚାହିଁ
ଗାଈ ପହଞ୍ଚି ଯାଇଛୁ। ଏବେ ବାସ୍ 360 ଡିଗ୍ରୀ ଟେଣ୍ଟ
ଲାଗୁଛି ତୁ ମୋ ପ୍ରେମରେ
ଏବେ ଖାଲି ଗୋଟେ କାମ ରହିଲା, ବାସ୍ ଗୋଟେ କାମ ଶେଷ। ତ ଭାଇମାନେ ଦେଖିପାରୁଥିବେ, ଏବେ ଆମର ଛୋଟ ଡିସ୍ଟି ବସିଗଲା। ଏବେ ଏଠାରେ ଆମେ ମ୍ୟାଗି କରିବୁ। ତ ମ୍ୟାଗିକୁ ନେଇ ଆସ। ବାସ୍, ମ୍ୟାଗି କରିବୁ ଆଉ ଆମେ ଏଠାରେ ଏବେ ପାର୍ଟି କରିବୁ। ନିଆଁ ମଧ୍ୟ ଜଳୁଛି ହାଉଲେ ହାଉଲେ, କିନ୍ତୁ ଏ ଛୋଟ ଡିସ୍ ପାଖର ନିଆଁ ଟିକେ ସ୍ଲୋ ସ୍ଲୋ ଜଳୁଛି, କିନ୍ତୁ ଜଳୁଛି।
ଆଉ ରୋଷେଇ ହବ ଆମର ଯାହା କରୁଛୁ।
ଆଉ ଏ ହେଲା ଆମର ରୋଷେଇଆ, କିନ୍ତୁ ୟା ଦ୍ୱାରା କଢ଼ା ବି ସିଝୁନି। ଦେଖିପାରୁଥିବେ, ମନୀଷ କ୍ଷୀର ପିଉଛି, କ୍ଷୀର ସହିତ ଚକ ଚକ କ'ଣ କ'ଣ ଆଣିଛି, ସବୁ ଖାଉଛି ପିଉଛି।
ପକା ମ୍ୟାଗି ପକା।
ଆମର ଏଠି କେହି ମଦ ପିଅନ୍ତିନି, ସମସ୍ତେ ବାସ୍ କ୍ଷୀର ପିଅନ୍ତି। ତ ଏବେ ଦେବ ମଧ୍ୟ କ୍ଷୀର ପିଇବ, ତ କ୍ଷୀର ଖାଉଛନ୍ତି।
ଗୋଟେ ଗୋଟେ।
କ୍ଷୀର କେମିତି ଲାଗୁଛି?
ମିଠା ମିଠା ଲାଗୁଛି।
ତୁମକୁ କେମିତି ଲାଗିଲା କ୍ଷୀର?
ଭାରି ବଢିଆ।
ବାସ୍, ଏବେ ଆମର ମ୍ୟାଗି ପାଣି ମଧ୍ୟ ଗରମ ହେଇଗଲା। ଏବେ ଏଠାରେ ମ୍ୟାଗି ପକେଇବା। ତ ଆମର ରୋଷେଇଆ ଭାଇ ମାନେ ଯିଏକି ମନୀଷ, ସିଏ ମ୍ୟାଗି ପକଉଛି। ତ ଚାଲନ୍ତୁ 2 ମିନିଟ୍ ଅପେକ୍ଷା କରିବା, ତାପରେ ଦେଖିବା ମ୍ୟାଗି କେମିତି ହେଉଛି।
ଏ ତାହେଲେ ମସଲା ଦେଇଛି ନା ଦେ।
ତ ଦେଖିପାରୁଥିବେ ସାଙ୍ଗମାନେ, ମନୀଷ ନେଇ ଆଣିଛି ତା ପାଇଁ ଚିକେନ, ସେ ଚିକେନ ଖାଇବ। ତ ଏବେ ଆମର ଚିକେନ ମଧ୍ୟ ଏଠାରେ ପୋଡ଼ା ଚାଲିଛି। ମନୀଷ ଚିକେନ ମଧ୍ୟ ପୋଡୁଛି, ଆଉ ସିଆଡ଼େ ମ୍ୟାଗି ଏବେ ଆମର ଦେବ ଭାଇ ଦେଖୁଛନ୍ତି। ବାସ୍, ହେଇଯାଉ ଚିକେନଟା ଫଟାଫଟ, ତାପରେ ଆଜି ଆମେ ପୋଡ଼ା ଚିକେନ ସହିତ
ମ୍ୟାଗି
ମ୍ୟାଗି ଖାଇବା।
ଭଲ ଚାମଚ।
ମନୀଷକୁ ଆଉ ଥରେ ଲାଗିଲା ପ୍ରବଳ ଜୋରରେ ଭୋକ। ଆମର ମ୍ୟାଗି 2 ମିନିଟରେ ହେବା କଥା, କିନ୍ତୁ 5 ମିନିଟ୍ ହେଲାଣି, ହେଇପାରିଲାନି। ତ ସେଥିପାଇଁ ମନୀଷ ଖାଉଛି ଏବେ ପିଠା।
ଚିନା ହେଇଗଲା। ପିଠା।
ସେ ବି ପିଠା ଘରୁ ଆଣିନି, ସେ ଦୋକାନରେ 5 ଟଙ୍କା ଦେଇକି କିଣିଛି।
କିଣି।
ବାহ ବାହ
ବାହାରେ ମେରା ବଚ୍ଚା ବାହ।
ବାହ, ଆଉ କିଛି ନାହିଁ, ଆଉ କିଛି କହିହବନି। ଦେଖିପାରୁଥିବେ ଆମ
ମ୍ୟାଗି ଆମର ଏଇନା ମସଲା ଇଏ ହେଇଥିଲା ରେଡି ମସଲା।
ମ୍ୟାଗିରେ ଏବେ ମସଲା ପଡ଼ିବ। ତ ବାସ୍, ଏଇଟା ଟିକେ ୟୁନିକ୍ ଷ୍ଟାଇଲରେ କରୁଛୁ, ସେଥିପାଇଁ ଟିକେ ଲେଟ୍ ଲାଗୁଛି।
ଆମେ ଟିକେ ୟୁନିକ୍ ଷ୍ଟାଇଲରେ କରୁଛୁ। ବିଚ୍ ଧାରେ ହେଲେ ବି ଥଣ୍ଡା ଲାଗୁନାହିଁ ଆମକୁ।
ବାସ୍, ବିଚ୍ର ଫିଲିଙ୍ଗସ୍ କିଛି କୁହ।
ମତେ ମାନେ ପ୍ରବଳ ଖୁସି, କିଛି କହି ଆଉ ମସଲା।
ଆଚ୍ଛା, ତ ଫାଇନାଲି ଏବେ ଆମର ମସଲା ପଡ଼ିଗଲା ମ୍ୟାଗିରେ। ଆମେ କାଲି ଆଣିଥିଲୁ ଏ ଯୋଉ ଛୋଟ ଡିଶ୍ଟି, ତାହା ମଧ୍ୟ ପୁରା କଳା ହୋଇଗଲା। କାଲି ମନୀଷ ଧୋଇବ ସବୁ କିଛି, ନହେଲେ ତାର
ତାହେଲେ ତାର ଟେଷ୍ଟ ଯାହା ଆପଣ ଭାବି ନେଇଥିବେ ଆଉ।
ଯାହା କରିବା କମେଣ୍ଟରେ କହିବେ। ଆଉ
ଆଚ୍ଛା ଆଚ୍ଛା, ନାଇଁ କାଲି ହବ ତ ସକାଳ ସେ ବିଚ୍ ଯାହା ହବ।
ବହୁତ କିଛି ହବ।
କାଦୁଅ ପଏଣ୍ଟ ତ ନାଇଁ ବାଲି ଆର ଯାହା ହବ।
ହଁ, ତ ଦେଖନ୍ତୁ ଭାଇମାନେ, ଆମର ପୋଡ଼ା ମାଂସ ରେଡ଼ି ହେଇଗଲା। ତ କୁହନ୍ତୁ, ପୋଡ଼ା ମାଂସଟି କେମିତି ଲାଗୁଛି?
ଖାଇ ଦେଖିଦେବି। ଠିକ ଆଉ ଠିକ ଅଛି, ଖାଲି ଟିକେ ବେଶୀ ପୋଡ଼ିଗଲାଣି, ଠିକ ଅଛି।
ଆଚ୍ଛା, ଆଉ ମନୀଷ କେମିତି ଲାଗୁଛି?
ୱାଣ୍ଡରଫୁଲ, ଭେରି ଟେଷ୍ଟି।
ଆଚ୍ଛା, ତାହେଲେ ହଁ ହଁ, ଫାର୍ଷ୍ଟ ଟାଇମ୍ ସେଥିପାଇଁ।
ଖାଲି ଟିକେ ବେଶୀ ପୋଡ଼ିଗଲାଣି, ଟିକେ ବେଶୀ ପୋଡ଼ିଗଲା, ଟିକେ ହବ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ହଁ, କିଛି ନାହିଁ, କିଛି ନାହିଁ। ତ ଚାଲନ୍ତୁ, ମୁଁ ବି ଏବେ ଟିକେ ମାଂସ ଖାଇଦେବି।
ମୋଟା ହବ କିଛି ନାହିଁ।
ତ ଆମର ଏବେ ମ୍ୟାଗି ବି ରେଡ଼ି ହେଇଗଲା।
ନେଇକି।
ତ ମ୍ୟାଗି କେମିତି ଲାଗୁଛି?
ଭଲ ଅଛି। କାଲି ମର୍ଣ୍ଣିଂରେ
ମ୍ୟାଗି ଆମର 2 ଘଣ୍ଟା ହେଇଗଲା ବସିଥିଲା, ଏବେ ଯାଇକି ଆମେ ତାକୁ ଓହ୍ଲାଇକି ଖାଉଛୁ। କିନ୍ତୁ ମ୍ୟାଗି କରିବା ଜାଗାଟା ପୁରା କାଳିଆ ହୋଇଗଲା। କିନ୍ତୁ କିଛି ନୁହେଁ, ଏ ହେଲା ସବୁ ମନୀଷର କରାମତି, କାରଣ ଇଏ ଆମର ନୂଆ ରୋଷେଇଆ ଥିଲା। କିନ୍ତୁ କିଛି ନୁହେଁ, ଚାଲ ଏବେ ଆମେ ଆମର ଆଗକୁ ଖାଇବାର କାର୍ଯ୍ୟକ୍ରମ ବଢ଼େଇବା।
ଯାହାକି
ତ ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା, ସମସ୍ତେ ଖାଉଛନ୍ତି।
ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
କେମିତି? ପୁରା ଟେଷ୍ଟି। ବାସ୍, ପ୍ରବଳ ଭୋକ, ଖାଇବା ଦେଖିକି ପ୍ରବଳ ଭୋକ। ମନୀଷ ତ ଅଧା ଖାଇସାରିଲାଣି। ଏବେ ଫଟାଫଟ ଖାଇକି ଆମେ ଶୋଇବା, କାରଣ ଏତେ ଦୂରିଆ ଆସିଛୁ, ପ୍ରବଳ ଥକା ଲାଗୁଛି ସମସ୍ତଙ୍କୁ। ତ ଚାଲନ୍ତୁ ଖାଇବା। ଗାଈ ଦେଖୁଥିବେ, ମନୀଷ ଏବେ ଯାଇଛି ନଦୀ କୂଳକୁ ପାଣି ଆଣିବା ପାଇଁ। ଆଉ ଏଠାରେ ଆମ ଖାଇବା ରହିଲା। ପାଣି ଆଣିବା ପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏଠାରେ ଆମ ଗାଡ଼ି ରହିଲା, ଆଉ ଏଠାରେ ଆମ କ୍ୟାମ୍ପ। ଆଉ ଆମେ ମନୀଷ ବେଶୀ ଡରେ, ସେଥିପାଇଁ ତା ପାଇଁ ଆମେ ଏ ଜିନିଷଟା ନେଇକି ଆସିଛୁ, ଡର କମ୍ ଲାଗିବ ବୋଲିକି। ତାପରେ ଏବେ ଚାଲନ୍ତୁ ଆମେ ଖାଇଦେବା।
ଯେବେ ऊपर।
ତତେ ଗଢ଼ି ସାରିଥିବା, ନିଜର କାରିଗରୀ ଦେଖି ଚମକି ପଡ଼ିଥିବା, କାହାର କିସ୍ମତ ତାକି ଲେଖିଦେମି ବୋଲି।
ତ ଦେଖୁଥିବେ ସାଙ୍ଗମାନେ, ଏବେ ଆମେ ଖାଇସାରିଦେଲୁ। ଏବେ ମନୀଷ ତାର ଡିଜେ ବଜାଉଛି। ଖାଇସାରିଦେଲୁ, ଏବେ ଟିକେ ଡିଜେ ହେଇଯିବ ଆଉ କିଛି ଟିକେ ଡାନ୍ସ ହେଇଯାଉ।
ପଛେ যাব। ପହିଲି ଚୁମା ତୋର ପ୍ରିୟତମା, ପହିଲି ଚୁମା। ବାବୁ ବାଲି, ଏ ବାବୁ হাড়িয়া রসি বালি মাতাই দিব, আমি তোকে যাই দিব, তোকে মাতাই দিব, আমি তোকে যাই দিব। না না হে বাবু, হে বাবু হাড়িয়া রসি বালি। বিড়ির উপর হাঁড়ি রাখিব, হাঁড়ির উপর চালা রাখিব, হাঁড়ি রাখিব, হাঁড়ির উপর চালা রাখিব, চালার ভিতর ঘুরি ঘুরি করে নাচাবো, মাথা ঘুরাবো, ভিতর ঘুরি ঘুরি করে নাচাবো, মাথা ঘুরাবো। আহা! ও এই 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 এই। উপর হাঁড়ি রাখিব, হাঁড়ির উপর চালা রাখিব, এই চালার ভিতর ঘির ঘির তোর মাজাবো। এই এই।
ଦେଖିପାରୁଥିବେ ଭାଇମାନେ, ଏବେ ଆମର ମନୀଷ ରାତି 12:30ରେ ଚା ପିଇବି କହୁଛି, ଆଉ ଚା ବସେଇ ମଧ୍ୟ ସାରିଲାଣି। ଏବେ ଏଠାରେ ସେ ଅମୁଲ ଫମୁଲ ତାର କ'ଣ କ'ଣ ଦେଇଦେଲା, କିନ୍ତୁ ସବୁ ଦେଲା, କିନ୍ତୁ ଚା ପତି ଦେଇନି।
यूनिक स्टाइल चा।
ଏ ହେଲା ମନୀଷର ଚା।
ଇଂଲିଶ ଚାय।
ଓ, ମନୀଷର ଇଂଲିଶ ଚାଇ।
रशियन की दूध से बनाई 190 रुपए।
12:30ରେ ବିଚରା ଚା ପିଇବ। ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ଆହୁରି ଛାଡ଼ି ଦେଇ ପଳଉଛି ମାର। ଗରମ ଲାଗିଲା।
ଗଡୁଛି।
ଦେଖିଲେ ଗାଇଜ, ମନୀଷ ଯଦି ଚା ବନେଇବ ଏମିତି ହିଁ ହେବ। ସେଟା ବି ରାତି 12:30ରେ ଚା ପିଇବ ଟୋକା।
ଏ ନା, ରଖିଦିଏ, ରଖିଦିଏ, ଗୁଳି କରି ରଖିଦିଏ।
ଆଜି ବୋଧେ ଶୋଇ ହେବନି, କାରଣ
ଇଏ ତ ପେନ୍ଦ କରି ବୁଲଛି ଆଉ।
ବାସ୍ ଜାଣିପାରୁଥିବେ, ଇଏ ତ ଶୋଇବା ପାଇଁ ଦେବ ନାହିଁ।
ଏଟା ଖାଇବି, ସେଟା ଖାଇବି।
ଇଏ ଗୋଟେ ପରେ ଗୋଟେ ଜିନିଷ ଖାଉଥିବ, ଆଉ ୟାକୁ ଆମେ ଜଗିଥିବୁ ରାତି ସାରା।
ଇଏ ୟାର ଗୀତ ବାଜୁଛି ଗାଇସ୍।
ସବୁଠୁ ବାସ୍ ଗୀତ ବି ବାଜୁଛି, ମଝିରେ ମଝିରେ ଯାଇକି ନାଚି ବି ଦଉଛି, ତାପରେ ଆସିକି ଏବେ ଚା ପିଉଛି। ସତରେ ମନୀଷ ଚା ଦୋକାନ
ଚା
ଚା ଦୋକାନୀ ହବ।
ଦବ?
ଦୋକାନୀ ହେବି ମୁଁ, ହେଲା ଚା ଦୋକାନୀ।
ବାସ୍ ଚା, ବାସ୍ ବାସ୍।
ମିଷ୍ଟର ଡଲି ହବ ତା ଭଳିଆ ଫେମସ।
ମିଷ୍ଟର ଡଲି ହେଲା ୟାର ଗୁରୁ, ମନୀଷ ଗୁରୁ ହେଲା ମିଷ୍ଟର ଡଲି।
ଏଇ ମୁଇଁ ଟିକେ କଣ୍ଠା ତଳେ କାହିଁ ଯାଉଛି ମାନେ ପଡିଆ ନାଇଁ, ଉଲଟା ପଡିଆ ପଳେଇ ଦିଆ।
ଯାଉ ବାହାର।
ମୁଣ୍ଡ ଆଳେ ଭଲସେ ଦେଖିବ ତାପରେ ଏଇ ତାରେ କେସିଆ।
ଆପଣ ଦେଖିପାରୁଥିବେ ଆମର ଏପଟେ ଚାରିଆଡ଼େ ଅମୁଲ ପକେଇ ଦେଇଛି ମନୀଷ, ଚାରିପଟେ ଅମୁଲ ପକେଇ ଦେଇଛି, ଚାରି ସାଇଡ୍ ଅମୁଲ ପକେଇ ଦେଇଛି, ଖାଉଥିଲା ଆଉ ସବୁ ଢାଳି ଦେଇଛି। ତ ଆମେ ଏବେ ଟିକେ ଚା ପିଇ ଦିଉ, ତାପରେ କଥାବାର୍ତ୍ତା।
ଗାଡି ଚକାଟା ଦେଖିଦିଅ। ତ ଗାଇସ୍, ଦେଖିପାରୁଥିବେ ଆମେ ଏଇନା ଚା ବନେଇଲୁ। ଏଇନା ଏକା କାଲି କିଣିଥିନୁ, ଏଇନା ଚା ପିଇଦେବା ଆଉ।
ବାସ୍।
ମୋର ଫାଷ୍ଟ ବ୍ଲଗ ବି ଏଇଟା। ଆଉ
ଆଉ ମନୀଷ କହୁଛି ଆଜି ରାତି ସାରା ଆମର ଗୀତ ବାଜିବ, ରାତି ସାରା ଆଜି ଆମେ ଗୀତ ଶୁଣିବୁ। ଚା ହେଇଗଲା, ଦେଖିପାରୁଥିବେ ଆମେ କାଲି ଛୋଟ ଛୋଟ ଗିଲାସ ଆଣିଛୁ, ସବୁ ଛୋଟ ଜିନିଷ ଆମର, ସବୁ ଛୋଟ।
ଭଗବାନଙ୍କ ଦୟାରୁ ଆଶୀର୍ବାଦ ତ ବଡ ବଡ ଜିନିଷ ନେଇ ଆସିବୁ,
ଆଉ ଭଗବାନଙ୍କ ଆଶୀର୍ବାଦ ଯଦି ରହିବ ତାହେଲେ କିସ କୁହ,
ବଡ ବଡ ଜିନିଷ ସବୁ ନେଇ ଆସିବୁ, ଆଉ ଜାଗା ବି ହବ ନାଇଁ ରକ୍ତ ନାଇଁ ଆମର ପାଇଁ
ବାସ୍ ବାସ୍ ସବୁ ଆପଣଙ୍କର ସପୋର୍ଟ ଦ୍ୱାରା ହିଁ ହେବ।
ଦେବର।
ବାସ୍, ତ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ,
ଏଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ, ଯାହା କରନ୍ତୁ କମେଣ୍ଟ କରିବାକୁ ଭୁଲିବେ ନାହିଁ।
ବାସ୍ କମେଣ୍ଟ କରିବା ପାଇଁ ଭୁଲିବେନି, ବାସ୍ ବାସ୍।
ହଁ,
ଗାଇଜ ଦେଖିପାରୁଥିବେ ଏ ଆମର ବାଇକ୍, ୟାକୁ ମଧ୍ୟ ଶିଶିରରୁ ରକ୍ଷା କରିବା ପାଇଁ ଆମେ ଡାଳ ରଖେଇ ଦେଇଛୁ, କିଛି ପାଇଲୁନି।
ବାଇକ୍ ଡାଳ ରଖେଇ ଦେଇଛୁ,
ତାପରେ ଆମ ଗାଡ଼ିରୁ କରେଣ୍ଟ ବାହାରିଛି, ଯାହାରେ ଆମେ ଫୋନ୍ ସବୁ କିଛି ଚାର୍ଜ କରୁଛୁ, ଲାଇଟ୍ ଫାଇଟ୍
ଫୋନ ଚାର୍ଜ ହଉଛି,
ଆମ ଟେଣ୍ଟଟାରେ ଟିକେ ଶିଶିର ପଡୁଥିଲା ବଳେ
ଜଳା ଚାଲିଛି। ଟେଣ୍ଟରେ ଶିଶିର ପଡ଼ୁଥିବାରୁ ଆମେ ଟେଣ୍ଟକୁ ମଧ୍ୟ ବିଭିନ୍ନ ଜିନିଷରେ ଡବାଇ ଦେଇଛୁ।
ଢଙ୍କେଇ ଦେଇଛୁ।
ବାସ୍, ଗାଡ଼ି ଯୋଉଟା ଡବାଇବା ପାଇଁ ଆଣିଥିଲୁ ସେଟା ଆମ ଟେଣ୍ଟ ଡବାଇ ଦେଲୁ। ଶିଶିର ହଁ ବାସ୍।
ଶିଶିର ବହୁତ ଜୋରେ ପଡୁଥିଲା, ତାପରେ ଶିଶିର ବହୁତ ଜୋରେ ପଡୁଛି ଉପରୁ।
ଇୟା, ଆଉ ତୁମେ କିଛି କହିବ?
ୟା
ନା, ମୁଁ ଏଇନା ଚା ପିଇବି ଟିକେ।
ଓକେ।
ତ ଗାଇସ୍, ଆମର ଦିବ୍ୟ ଭାଇ ଗୋଟେ କିଛି କରୁଛନ୍ତି, ରାତିର 2:30 ପାଖାପାଖି ହେଇଯିବ।
ଗାଈ ଆରେ ଆମେ ଶିକାରରେ ଯିବା ନା, ରାତି 3ଟା ପରେ ଶିକାରରେ ଯୋଉ ଯିବା, ସେଥିପାଇଁ ଏଟାକୁ ପୁରା ରେଡି କରୁଛି, ଶିକାରରେ ଯିବା।
ଭାଇ, ଏଇଟା କଣ କରିବ ଭାଇ? ଆଚ୍ଛା।
ଆଉ ତୁମେ ଯୋଉ ଲୁଙ୍ଗିଟା ଦେଇଛ, ଯୋଉ ଆନନ୍ଦ ଏ ଲୁଙ୍ଗିରେ, ଯୋଉ ଆନନ୍ଦ ଆଜ୍ଞା ଜାଣନ୍ତୁ, ମନୀଷ ମୋ ପ୍ୟାଣ୍ଟଟିକୁ ନ ଆଣିକି ସେ ତା ଲୁଙ୍ଗି ଗୋଟେ ଆଣିଦେଇଛି ମତେ ପିନ୍ଧିବା ପାଇଁ।
ଆଜ୍ଞା।
ଆଉ ସେଟାରେ ବି କଣା ଅଛି, ଲୁଙ୍ଗିରେ ବି କଣା, ଲୁଙ୍ଗିରେ ବି କଣା, ବିଭିନ୍ନ ପ୍ରକାର କଣା, କିନ୍ତୁ ପିନ୍ଧିବା ପାଇଁ ଦେଇଛି।
ମଣିଷ ଲୋକଟା ହିଁ କଣା।
ପୁରା ପରଫେକ୍ଟ।
ତ ଭାଇମାନେ ଦେଖିପାରୁଥିବେ ଆମର ଏବେ ରାତିର 1:30 ହେଇଗଲାଣି। ତାପରେ ଆମର କ୍ୟାମ୍ପର ଭ୍ୟୁ, ଆଉ ମନୀଷକୁ ଦେଖନ୍ତୁ ଚଷମା ପିନ୍ଧିକି ଶୋଇଛି, ୟାର ପ୍ରବଳ ନିଦ,
ଚଷମା ପିନ୍ଧି କରି ଶୋଇଛି, ପ୍ରବଳ ନିଦ, ଚଷମା ପିନ୍ଧିକି ଶୋଇ ପଡିଛି।
ଚଷମା ପିନ୍ଧିକି ଶୋଇଛି। ଆଉ ଆମେ ଦୁଇ ଜଣ ଏବେ ଦୁଃଖ ସୁଖ ହଉଛୁ। ଆଉ ତ ଦେଖନ୍ତୁ ଆମର ଏଠାରେ କିପରି ଶୋଇଛୁ, ଚାରିଆଡ଼ ଟେଣ୍ଟର ଦୃଶ୍ୟ
ଦୁଃଖ ସୁଖ ହଉଛୁ ଆଉ ଟେଣ୍ଟ ମଜା ହେଇଯାଉଛି ପୁରା। ବିଚ୍ ଧାରେ, ବିଚ୍ ଧାରେ ପାଣି ପବନ ଶୁଣି, ମାନେ ଶୁଣି ଶୁଣି କେମିତି ଶୋଇଛୁ ଆଉ ପୁରା ବଢିଆ ଫିଲିଙ୍ଗସ୍
ଫୁଲ, ବହୁତ ବହୁତ ମଜା, ପୁରା ପୁରା ବଢିଆ ଫିଲିଙ୍ଗସ୍। ଆଉ ମନୀଷକୁ କଣ ଆଉ କହିବା, ଇଏ ତ ଗଲା ସେପାର ଗଲା, ବିଚରଟା ଉଠୁଛି ଉଠୁଛି, ଟୋକାଟା ଉଠୁଛି ଉଠୁଛି, ପିଲା ଉଠୁଛି।
ଗଲା। କଥା କଥା ଶୁଣି ପକେଇଲା।
ତ ଗାଇଜ ଆମେ ଆଉ କିଛି ପରେ ଆମର ଏକ୍ସପିରିଏନ୍ସ ସେୟାର କରିବୁ। ଏବେ ଗୁଡ୍ ନାଇଟ୍, ଆଜି ପାଇଁ good night.
Good night, night.
Okay, tata. Good morning ସାଙ୍ଗମାନେ।
ଶୁଭ ସକାଳ।
ଶୁଭ ସକାଳ। ନିଦ ଭାଙ୍ଗିଗଲା, କୁହୁଡ଼ି ମଧ୍ୟ ପଡୁଛି ବହୁତ ଜୋର।
ପଡୁଛି।
ଆଉ ମନୀଷ ଯାଇକି ଏବେ ତା ନିଆଁ ଜଳେଇକି ସେଙ୍କି ହେଉଛି।
ଆମେ ଦୁଇ ଜଣ ଶୋଇଛୁ।
ଆମେ ଦୁଇ ଜଣ ଶୋଇଛୁ। ଆଉ କିଛି କୁହ, ରାତିର ଅନୁଭୂତି।
ବହୁତ କଡ଼ା ଥିଲା, ଡର ଫର କିଛି ଲାଗିଲା
ନାଇଁ, କିଛି ନାହିଁ, କିଛି ନାହିଁ, ଟିକେ ବି ନାହିଁ।
କିଛି ନାହିଁ, ଟିକେ ନାହିଁ।
ଟିକେ ନାହିଁ।
ଟିକେ।
ଆଉ ଦିନ ବେଳେ ଯୋଉ ମଜା ଆସେ ନା, ରାତିରେ ଚାରିଗୁଣା ହେଇଯାଏ।
ଚାରିଗୁଣା ହେଇଯାଏ।
ମନୀଷର ଆଲାରାମ ମଧ୍ୟ ବାଜୁଛି, ମନୀଷର ଆଲାରାମ ବାଜୁଛି, କିସ ଆଉ କରିବା?
କାହିଁ ଗଲା?
ମନୀଷ 4-5 ଥର ଆଲାରାମ ମାନେ ଦେଇକି ଶୋଇଥିଲା କି ସେ ସକାଳର ଭିଉ ଦେଖିବ ବୋଲି। ଆଉ ମନିର ଆଲାରାମ ବି ଆଉ ମନୀଷର କାମ ଦଉନାହିଁ।
କାମ ଦଉନି।
ମାନେ ମୋବାଇଲ ହିଁ କାମ ଦଉନାହିଁ, ଆଲାରାମ ଛାଡ଼, ମୋବାଇଲ ହିଁ କାମ ଦଉନାହିଁ। ଦେଖିପାରୁଥିବେ, 555, ମାନେ 6ଟା ଆଉ 5 ମିନିଟ୍ ବାସ୍। ତ ଚାଲନ୍ତୁ, ଆମେ ବି ଉଠିଯିବା, ମାନେ ଆମେ ବହୁତ ଜୋରରେ।
ବହୁତ ଜୋରରେ କୁହୁଡ଼ି ପଡୁଛି।
ଆମେ ବି ଉଠିଯିବା, କିଛି ବାହାରର ଦୃଶ୍ୟ ଦେଖେଇଦେବା।
ତ ଗାଇଜ, ଏଇଟା ଆମର ଗାଡ଼ି କୁଲିଂ ଷ୍ଟାର୍ଟ ହେବାକୁ ଯାଉଛି, ଚାଲିଛି ପୁରା ଜୋର ୟୋ।
ରାତି ଗୁଡ଼ା ମୋବାଇଲ ଚାର୍ଜ ବସିଥିଲା, ଲାଇଟ୍ ଫାଇଟ୍ ଜଳୁଥିଲା, ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା। ଏବେ
ତ ଆମର ଭାଇ ଶୋଇଛନ୍ତି। ଭାଇ, କଣ ହେଲା? ଆସ ଆସ, ସେକିବା। ଏଇନା ଚା ବନା ହବ ଗାଇଜ।
ମୋବାଇଲକୁ ଆଉ ଥରେ ଚାର୍ଜ ବସାଇଦେବା, ବ୍ୟାଟେରୀ ଚାର୍ଜ ହେଇଗଲା ବାସ୍। ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଡ଼ି ହେଇଗଲା 10 ମିନିଟ୍ ପାଖାପାଖି ଷ୍ଟାର୍ଟ ହେଇଅଛି। ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା ରାତିରେ, ତ ଏବେ ପୁରା ଷ୍ଟାର୍ଟ ରହିବ। ଆଉ ଦେବ ଭାଇ ଏଠି ବସିକି ଟିକେ ଇନଷ୍ଟାଗ୍ରାମ ଚଲାଉଛନ୍ତି।
ନେଟୱାର୍କ ନା ଆସିଛି ନା ସକାଳଟାରେ।
ସକାଳ, ବାସ୍ ବାସ୍। ଆଣ୍ଡ୍ରଏଡ଼ ଫୋନ୍ର ତ ନେଟୱାର୍କ ଅଛି, କିନ୍ତୁ ଆମ ଆଇଫୋନ୍ର ନେଟୱାର୍କ ହିଁ ନାହିଁ। ଏ ମନୀଷ ତା ମୋବାଇଲର ନେଟୱାର୍କ ନାହିଁ ବୋଲିକି ଏଠି ଚା ବନାଉଛି। ଆଉ ଫେର ଦେଇଦେଲା ସେମିତି ନା? ହେଁ, ଫେର ଦେଇଦେଲା ସେମିତି। ଦେଖୁଛନ୍ତି, ମନୀଷ ପ୍ରଥମେ ସବୁ କିଛି ଚାରେ, ଚା ବନେଇବାରେ ସେ ପ୍ରଥମ ଦେଲା ଚିନି, ତାପରେ ଦେଲା ଅମୁଲ, ତାପରେ ଲାଷ୍ଟରେ ଦଉଛି ଚା ପତି।
କେମିତି ବନାବ?
ଏ ବୁଦ୍ଧୁ ନିକଲା। ତ ଚାଲ, ଆମେ ଦେଖିଦେବା ଚାରି ସାଇଡ଼ର ଭ୍ୟୁ। ପୁରା ବଢ଼ିଆ ନଜାରାଟା ଆସୁଛି ଚାରି ସାଇଡ଼ରେ, ଲାଜବାବ। ଏଇଠି ଆମ କ୍ୟାମ୍ପ, ଆଉ ଏଇଟା ତ ଆମ କ୍ୟାମ୍ପ। ଆଉ ତ ଭାଇମାନେ ଦେଖିପାରୁଥିବେ, ଆମ ଚା ହେଇଗଲା, ଏବେ ଟିକେ ଚା ପିଇବା। ମନୀଷ, ଚା କେମିତି ଲାଗୁଛି?
ରମ ପିଇନି।
ନାଇଁ ପି, ଆଉ କିସ କରୁଛି ଏଠି ବସିକିନା?
ନଜାରା ଦେଖ ଗାଇଜ।
वाह, क्या नजारा है! ଦେବ ଭିତରେ ବସିଛନ୍ତି।
Guys, good morning.
ବାସ୍, ଏତିକି ତ ଦରକାର। ଆଉ ଏଇଆଡ଼ୁ ସୂର୍ଯ୍ୟଟା ଉଦୟ ହବ, ସନସାଇନ୍ ଆମେ ଦେଖିବା ଏଇପଟୁ। ରାତିରେ ଭୂତ ନାହିଁ କି କିଛି ନାହିଁ ଏଠି, କିଛି ଗୋଟେ ମାଛି ମାରତେ ଲୋକ ନାହିଁ। ହଁ, ଏଠି ମାନେ ରାତିରେ କ୍ୟାମ୍ପିଂ କରିବା ପାଇଁ ବଢ଼ିଆ ଜାଗାଟା। ଯିଏ ବି ଆସିବ ପୁରା ହଁ ଏନ୍ଜୟରେ କ୍ୟାମ୍ପିଂ କରିବ। ନାଇଟ୍ କ୍ୟାମ୍ପିଂ ବଏଜ୍ ଗାର୍ଲସ ସମସ୍ତଙ୍କ ପାଇଁ ବେଷ୍ଟ ଜାଗାଟା। ତ ଜାଗାଟା ତ ଜାଣିପାରୁଥିବ, ଆଉ କିସ ନାଁଟା କହିବା? ମନୀଷ, ନାଁଟା କହିଦିଅ। ଏ ଭଗବାନ, ମନୀଷକୁ ତ କିଛି ଜଣା ନାହିଁ। ଇଏ ବାସ୍ ଆସିଲା ବେଳକୁ ଖାଉଛି, ପିଉଛି ଆଉ ସେଇ ପଛ ଆଡ଼େ ଯାଉଛି। କୁଆଡ଼େ ଆସିଛୁ? ଆଚ୍ଛା। ତ ଗାଇଜ୍, ଟିକେ ଚା ପିଇଦେବା, ତାପରେ କଥାବାର୍ତ୍ତା।
ତ ଆମର ବୟମାନେ ଏଠି ନିଆଁ ସେଙ୍କି ହେଉଛନ୍ତି।
ଆଉ ଭିଉ ଦେଖ।
ଚେକ୍ କର ଗାଇସ୍।
ଚେକ୍ କର।
ଚେକ୍ କର।
ତ ସେଇପଟୁ ଖରାଟା ପଡୁଛି, ଆଉ ଟିକେ ହେଲେ ଭଲ କରି ବାହାରିଯିବ ଆଉ।
ମଜା ଆସିଗଲା ରହିକି ରାତିରେ।
நீயும் வந்தா நல்ல நேரம் சட்டென ஆரம்பமாகுமே. உன்னை கை பிடிச்சா இந்த நாடு பண்டிகை தேதியில் சேருமே. அசஞ்சா வந்து நிக்கிற கெடுக்கும் சித்தன்ன கோயில் சித்திரமே. நினப்பா வந்து சக்கரை சுத்துற அத்தரை கொட்டு நடக்கிறவே. பாட்டு செழிக்க வாக்கு கலக்க வாங்கும் சந்தனம் வாசம் கொழிக்க கேட்டு கிழிக்க கூட்டம் கொதிக்க நெஞ்சம் ரெண்டும் டக்குன்னு ஒட்டிக்க வார தங்கம் மஞ்சள தங்கம் நாட்டு அடிக்க மங்கள தங்கம் கோல தங்கம் ஒதுக்கு தங்கம்.
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆଉ ଥରେ ଏବେ ଚା ପିଇବୁ। ତ ଚା ନେଇକି ଆସିଛୁ ଏଠାରେ। ଏଠାରେ ଏବେ ଆମେ ଟିକେ ଆଉ ଥରେ ଚା ପିଇବୁ। ତ ଚା ପିଇବାର ଗୋଟେ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ଦେଖିଦିଅନ୍ତୁ।
କେନ୍ ରାଇଜର ପରିଲୋ ପରିଲୋ, କହ କିଏ ହେବା ତୋର ସରିଲୋ ସରିଲୋ। ମୁଇଁ ଡୁବି।
ତ ଦେଖୁଥିବେ ସାଙ୍ଗମାନେ, ମନୀଷ ସକାଳୁ ସକାଳୁ ଗାଧୋଇବା ପାଇଁ ଚାଲି ଯାଇଛି।
ଇଏ ସକାଳୁ ଗାଧାଇନି, ଏଟା ସକାଳୁ ଗାଧାଉଛି, ଭାବି ପାରୁছিস ତ? ଭାବିପାର ତାକୁ, ଦେଖ ଟିକେ କେତେ ଗାଧଉଛି। ବର୍ତ୍ତିଗଲା, ବର୍ତ୍ତିଗଲା।
ସକାଳୁ ସକାଳୁ ଓ କେମିତି ଲାଗୁଛି? ଗଲା।
ଗୁଲାବୀ।
ଏ ଫୁଲ ଗଲା। ଆଉ ନାହିଁ, ଆଉ ନାହିଁ। ସରିଲା, ସରିଲା।
ଉଡ଼ାଲା ଚେନା ମୋର ଚେନା ତୋର ନେନା ନେନା।
ସରିଲା। ଆମେ ଆଉ ଟିକେ ପରେ ଗାଧେଇ ଦେବୁ, ତାପରେ ବାହାରିବୁ। ଏଠି କ୍ୟାମ୍ପ ରହିଲା। ତାପରେ ଦେଖନ୍ତୁ ଚାରି ସାଇଡ୍ର ନଜାରା ଭାଇ, ପୁରା।
ପାହାଡ ମଝିରେ ଆମେ।
ପାହାଡ ମଝିରେ ଆମେ, ବାସ୍।
ଚାରି ସାଇଡ ପାହାଡ।
ଚାରି ସାଇଡ ପାହାଡ।
ଚାରି ସାଇଡ ପାହାଡ, ପାହାଡ ମଝିରେ ଆମେ।
ଥେଇ ଥେଇ ନାଚୁଛୁ।
ଥେଇ ଥେଇ ନାଚୁଛୁ, ପାଣି ମଝିରେ ଆମେ।
ବାସ୍, ଫୁଲ। ୟେସ୍, ପୁରା ବିଚ୍ ଦେଖୁଛନ୍ତି, ସାବୁନ ଲଗେଇକି ଗାଧୁଛି।
ସଫା ଅଛି।
ସଫା ଆଉ। ଆଚ୍ଛା, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ତାହେଲେ ଆମେ ଏବେ ମ୍ୟାଗିଟା ଟିକେ କରିଦେବା।
ଲେଟ୍ ବି ହେଲାଣି, ବାହାରିବା।
ବହୁତ ଲେଟ୍ ହେଇଗଲାଣି, ବାହାରିବା ବି। ତ ଏବେ ଆମେ ଟିକେ ମ୍ୟାଗି କରିଦେବା।
ଟେଣ୍ଟ ଭିତରେ ନଜାରା ଦେଖିକି।
ଟେଣ୍ଟ ଭିତରେ ଆମର ନଜାରା ଠିକ୍ ଥିଲା, କିନ୍ତୁ ଏ ମନୀଷ ଏବେ ଯେଉଁ ଗାଧୋଇବା ପାଇଁ ଗଲା, ସବୁ ଫୋପାଡ଼ିକି ପଳେଇଛି। ଏଠି ଆମ ହେଲମେଟ୍ ରହିଲା, ଏଠି ପାୱାର ବ୍ୟାଙ୍କ, ତାପରେ ମୋବାଇଲ, ସ୍ପିକର, ବାସ୍ ଏଠି ଏତିକି ହିଁ ଜିନିଷ ରହିଲା। ଏଠି ସବୁ ଖାଇବା ଜିନିଷ ଅଛି। ଏବେ ମ୍ୟାଗି କରିଦେବା। ଏ ରହିଲା ମ୍ୟାଗି। ତ ଟିକେ ମ୍ୟାଗିକୁ ଏବେ ଫଟାଫଟ କରିକି ଖାଇଦେବା।
ଲୋକମାନେ ଏଥିପାଇଁ ସଂସ୍ଥା ଚାଲିଛି।
ବାସ୍, ମ୍ୟାଗି କରିବା ସେଥିପାଇଁ ବସିଗଲା ଆମ ଛୋଟ ଡିସ୍।
ପାଣି ଟିକେ ଗରମ କରିଦେବା।
ପାଣି ଟିକେ ଗରମ ହେଇଗଲା ପରେ ମ୍ୟାଗିକୁ ପକାଇଦେବା। 2 ମିନିଟ୍।
ଗାଧି କରି ଆସିଛି ନା ଇଏ?
କେମିତି ଲାଗୁଛି?
ଗାଧି କରି ଆସିଛି, ଥଣ୍ଡାରୁ ଇଏ ରହିଛି।
ବହୁତ ଥଣ୍ଡା।
ଆଚ୍ଛା, ତ ଚାଲନ୍ତୁ ମ୍ୟାଗି ବନେଇବାଟା ଟାଇମ୍ ଲାପ୍ରେ ଦେଖିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ମ୍ୟାଗି ହେଇଗଲା। ଏବେ ଫଟାଫଟ ଖାଇକି ଟେଣ୍ଟକୁ ଭାଙ୍ଗି ଆମେ ଆଗକୁ ବଢ଼ିବା, ମାନେ ଘରକୁ ଫେରିବା। ତ କରୁଛ କ'ଣ କରୁଛ?
ଏଇ ପୁରା ଧୋଇକି ଆଇଲି।
ଆଚ୍ଛା, ମ୍ୟାଗି ଖାଇବା ଏବେ।
ମ୍ୟାଗି ଖାଇବା ଏଇନା ମ୍ୟାଗି।
ଏବେ ଫଟାଫଟ ମ୍ୟାଗି ଖାଇଦେବା, ତାପରେ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିକି ଘରକୁ ବାହାରିବା।
Party nice and party
ପାରୁଥିବେ, ଆମର ସବୁ ଜିନିଷ ଏବେ ପ୍ୟାକିଂ ହେଇସାରିଛି। ବାସ୍, ଏବେ କ୍ୟାମ୍ପଟା ଭାଙ୍ଗିବା ରହିଲା। କ୍ୟାମ୍ପଟିକୁ ଏବେ ଭାଙ୍ଗିଦେବା।
ଭାଙ୍ଗି ସାରିଲେ ପଳେଇବା।
ବାସ୍, ପଳେଇବା।
ଲେଟ୍ ବି ବହୁତ ହେଇଗଲାଣି।
ଲେଟ୍ ବି ବହୁତ ହେଇଗଲାଣି।
ଖରାଟା ବି ବହୁତ ଜୋର।
ହଁ, ବହୁତ ଜୋର ଖରା ବି ପଡ଼ିଲାଣି। ଏବେ ଫଟାଫଟ କ୍ୟାମ୍ପ ଭାଙ୍ଗିକି ଆଗକୁ ବଢ଼ିବା।
ରହିଗଲି ଆସି ଯେବେ ତୋ ସହରେ।
ତ ସାଙ୍ଗମାନେ, ଏବେ ଆମର ପ୍ୟାକିଂ ମଧ୍ୟ ସବୁ କମ୍ପ୍ଲିଟ୍ ହେଇଗଲା, ସବୁ କିଛି କମ୍ପ୍ଲିଟ୍। ଏବେ ଆମେ ଆଗକୁ ଯିବା। ଆଉ କୁହ କିଛି।
ପ୍ୟାକିଂ ବି ସରିଗଲା ସବୁ, ଏଇନା ବାହାରିବା ଆଉ।
ବାହାରିବା ଆଉ ଲେଟ୍ ବି ହେଇଗଲା ବହୁତ।
ହେଇଗଲାଣି।
ହଁ, ବହୁତ ଲେଟ୍ ହେଇଗଲା। ଏବେ ଯିବା ଆଗକୁ ଆଉ ମାନେ ଘରକୁ ଯିବା ଆଉ।
ଗାଁ ଗାଈ ବହୁତ ବାହାରିବା।
ହଁ।
ଲୋକ।
ଏବେ ଆମେ ଯୋଉ ଦେଖେଇବୁ, ଆମେ କାଲି ରାତିରେ ଯୋଉ ରାସ୍ତା ଦେଇକି ଆସିଥିଲୁ, କେମିତିକା ରାସ୍ତା। ଦେବ ଭାଇକୁ ତାଙ୍କ ଘରୁ ଆଣିଲୁ, ମାନେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଆମେ ଦେବ ଭାଇ ଘରକୁ ଯାଇଥିଲୁ। ଦେବ ଭାଇ ଘରୁ ମୋବାଇଲକୁ ଚାର୍ଜ ବସେଇଲୁ। ତାପରେ ଦେବ ଭାଇ କହିଲେ ମୁଁ ବି ଯିବି, ତ ଆମେ ମିଶିକି ଆସିଲୁ ଆଉ।
ଯିବା, ଦେଖିବା ରାସ୍ତା।
ଆଗକୁ ବଢ଼ିବା। ମନୀଷ, କିଛି ହଉ ରାଇଡ୍। ତ ଗାଇଜ୍, ଏବେ ଆମେ ବାହାରିବା ଏଠୁ। କିଛି ଅଫରୋଡ଼ିଂ କେମିତି କାଲି ରାତିରେ ଅଫରୋଡ଼ିଂ କରିକି ଆସିଥିଲୁ, ସେଟା ସବୁ ଏବେ ଆମେ ଆପଣଙ୍କୁ ସେୟାର କରିବୁ। ଦେବ, କିଛି କୁହ।
ଭିଉଟା ଦେଖିବ କେମିତି ଅପରେଟିଂ କରୁଛି।
ବାସ୍।
ଗାଡ଼ି ଯାଉଛି ଆଉ। ଏଇ ତ କଥା।
ଏବେ ଦେଖ।
ଏଇ ତ କଥା।
ଏବେ ଖାଲି ଦେଖ।
ଚାଲ।
ଏଠି ବାହାରିବା ପାଇଁ ଯୋଉ ହାଲତ ଖରାପ, ପୁରା ଅଫରୋଡ଼ିଂ, ଫୁଲ ଅଫରୋଡ଼ିଂ।
ଗାଡ଼ି ଫସିଗଲା।
ଗାଡ଼ି ଫସିଗଲା। ଗାଇଜ୍, ବାସ୍ ଏତ୍କିରୁ ଏତ୍କିଟା ଆସୁ ଆସୁ ବାଲିରେ ଏଇ ହାଲତ, ହାଲତ ପୁରା ଖରାପ। ଗରମରେ ପୁରା ଭିଜିଗଲି। ଏବେ ଆହୁରି ଆଗକୁ ବହୁତ ଅଫରୋଡ଼ିଂ ଅଛି, ଆଗକୁ ଦେଖିବା।
ଚାଲ।
ତ ଚାଲନ୍ତୁ ଆଗକୁ ବଢ଼ିବା। ଗାଇଜ୍, ଦେଖିପାରୁଥିବେ ଅଫରୋଡ଼ିଂ ରାସ୍ତା, ପୁରା ଅଫରୋଡ଼ିଂ, ଟିକିଏ ନୁହେଁ। ତ ଗାଇଜ୍, ଦେଖିପାରୁଥିବେ ରାସ୍ତା ପୁରା ଭୟଙ୍କର ରାସ୍ତା। ଏବେ ଆମେ ପଶି ଯାଇଛୁ, ଏତେ ଦୂର ଚାଲି ହେବନି ସେଥିପାଇଁ। ଆଉ ଆଗକୁ ଦେଖାଉଛୁ, ଏଠି ଯେତେ ବି ଟୁରିଷ୍ଟ ଆସନ୍ତି ସମସ୍ତେ ଥରେ ନା ଥରେ ପଡ଼ିଥାନ୍ତି। ଆମେ ମଧ୍ୟ ଯେବେ ଫାଷ୍ଟ ଆସିଥିଲୁ ଦିନ ବେଳେ, କିନ୍ତୁ ଏଠାରେ ପଡ଼ିଥିଲୁ। କିନ୍ତୁ ଆଜି ଦେଖିବା କିସ ହେଉଛି। ଆମେ ତ ହଁ, ଭାଗ୍ୟରେ କ'ଣ ଲେଖା ହେଇଛି ଦେଖିବା।
ବର୍ତ୍ତମାନ ବହୁତ ଚାଲୁଛୁ, ସିଏ ବହୁତ ପରିଶ୍ରମ କରୁଛି। ଗାଡ଼ି କେମିତି ଉଠୁଛି ଦେଖନ୍ତୁ।
ବହୁତ ଭୟଙ୍କର ରାସ୍ତା।
ଆଉ ଗାଡ଼ି ସେପଟେ।
ସିଧା ତଳକୁ, ଗାଡ଼ି ସହ ସିଧା ତଳକୁ। ଟିକେ ଯଦି ଭୁଲ ହେଲା, ଗାଡ଼ି ସହ ସିଧା ତଳକୁ।
ଆଉ ବହୁତ ବଡ଼ ଉଠାଣି ଗାଇସ୍।
ବହୁତ ବହୁତ ବଡ଼, ବହୁତ ବଡ଼।
ଗାଡ଼ିଟା ପଟେ ଉଠିଲା।
ଆଉ ଉଠାଣିରେ ପଥର ବି ବହୁତ, ପଥର ବି ବହୁତ।
ଗାଇସ୍, ଆସିବେ ତ ପୁରା ସେଫ୍ଟିର ସହିତ ଆସିବେ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିବେ, ବୁଟ୍ ଫୁଟ୍, ଆଉ ଗାଡ଼ିଟା ଧୀରେ ଚଲେଇବେ। କିନ୍ତୁ ବହୁତ ବଡ଼ ଗାଡ଼ି ସେପଟେ।
ପୁରା ବଡ଼, ପୁରା ବଡ଼ ଗାଡ଼ିଆ।
ବଡ଼ ଗାଡ଼ି। ପୁରା ବଡ଼ ଗାଡ଼ି।
ପୁରା ବଡ଼ ଗାଡ଼ିଆ, ଦେଖିକି ଆସିବେ।
ପୁରା ଫୁଲି ଜଙ୍ଗଲ।
ବାସ୍, ପୁଲି ଜଙ୍ଗଲ ଆଉ ପଥର ବହୁତ, ପଥର ବହୁତ, ଦେଖିକି ଆସିବେ।
ଇଏ ଗାଡ଼ି ଚଲାଉଛି, ୟାକୁ ଯୋଉ ଲାଗୁଛି, ତା ଛଡ଼ା ଆମକୁ ବେଶୀ ଲାଗୁଛି, ଆମେ ଚାଲି ଚାଲି ଆସୁଛୁ।
ହଁ।
ଆମକୁ ବେଶୀ ଲାଗୁଛି। ତ ସେଫ୍ଟିରେ ଆସିବେ ଆଉ ବେଶୀ ହିରୋ ବି ହେବେନି, ଗାଡ଼ି ଘୁଁ ଘୁଁ କରି ପଳେଇବି ସେ ଚିନ୍ତା ନାହିଁ।
ନାଇଁ, ନାଇଁ।
ଆରାମସେ ଆସିବେ।
ଆଉ R15 ବି କିଛି ଗାଡ଼ି ଆଣିଲେ ତଳଟା ନିଶ୍ଚିତ ବାଜିଯିବ, ଫାଇବର ନିଶ୍ଚିତ ପଥରରେ ବାଜିବ।
ଆମର ସେଇଲା ଗାଡ଼ିଟାକୁ। ତ ଗାଈ ଛେଲିବାକୁ ଟିକେ ପଡୁଛି। ୟା, ଉଠିଗଲା।
ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଟିକେ ଭଲ ରାସ୍ତାକୁ ଚାଲି ଆସିଲୁ। ଆଉ କିଛି ଦୂର ରହିଲା, ଏଠିକାର ଗୋଟେ ମାନେ ଠାକୁର ଯେଉଁଠି ଏ ଗାଁ ଲୋକମାନେ ପୂଜା କରନ୍ତି, ସେଇ ଜାଗାକୁ ଆମେ ପହଞ୍ଚିଯିବୁ। ଆଉ ଅଳ୍ପ ଦୂର, ସେଠି ଟିକେ ମୁଣ୍ଡିଆ ମାରିକି ସିଧା ଆମେ ଘରକୁ ଯିବୁ। ଫାଇନାଲି ଗାଇଜ୍,
ଫାଇନାଲି ଗାଇସ୍, ଶାଳ ପହଞ୍ଚିଗଲୁ।
ଶାଳକୁ ପହଞ୍ଚିଗଲୁ। ଏବେ ଏଠି ମୁଣ୍ଡିଆ ଫୁଣ୍ଡିଆ ମାରିକି ଆମେ ଆଗକୁ ବଢ଼ିବୁ।
ତାଙ୍କର ଗାଁରଟା ଗୋଟେ ବଡ଼ ଶାଳ ନା?
ହଁ, ବଡ଼ ଶାଳ।
ତାଙ୍କର ଗାଁରଟା ବଡ଼ ଶାଳ।
ଏପଟେ ପାହାଡ଼ ଦେଖିପାରୁଥିବେ, ପାହାଡ଼ ଅଛି।
ଦେଖି ଦିଅନ୍ତୁ, ଏଠି ଯମଦ୍ୱାର ମଧ୍ୟ ଲେଖା ହେଇଛି। ତ ସାଙ୍ଗମାନେ, ଏଟା ଆମର ଥିଲା ପ୍ରଥମ ବ୍ଲଗ୍ ଭିଡ଼ିଓ। ଆଗରୁ ଆମେ ଗୋଟେ ବି ଏମିତି କିଛି ଭିଡ଼ିଓ କି କିଛି କରିନାହୁଁ। ଆମେ ଟ୍ରାଭେଲ୍ କରୁ, କିନ୍ତୁ କେବେ ବି ଭିଡ଼ିଓ କରିନଥିଲୁ। ଏଟା ଆମ ପ୍ରଥମ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ। ତ ଭଲ ଲାଗିଲା ଯଦି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଯଦି କିଛି ତ୍ରୁଟି ରହିଲା କି ଆମେ କିଛି ଭୁଲ କଲୁ ହଁ, ଉଣା ରହିଗଲା, ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
କି ଭିଡ଼ିଓରେ କି ଗୋଟେ ଉଣା ରହିଗଲା,
ଆଗରୁ ଆମେ କେବେ ବ୍ଲଗ୍ ଭିଡ଼ିଓ କରିନୁ, ତ ଆମକୁ କହିବା ପାଇଁ ବି ଟିକେ ଡର ଲାଗୁଛି।
ନର୍ଭସ୍, କ୍ୟାମେରା ସାମ୍ନା ଥରେ ବି ଯାଇନି।
ନର୍ଭସ୍ ଲାଗୁଛି। ତ ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ଆମେ ଆଗକୁ ଏମିତି ବ୍ଲଗ୍ ଭିଡ଼ିଓ ଆଣିବୁ ଆଉ ଚ୍ୟାନେଲକୁ ଆପଣମାନେ ହିଁ ଆଗକୁ ନେବେ। ଆଉ
ଆପଣଙ୍କ ଉପରେ ସବୁ ରହିଲା ଆଉ କଥା ଆଉ।
ରହିଲା ଆଉ। ତ ଆଜି ପାଇଁ ଏଠି ଆମେ ବ୍ଲଗ୍କୁ ଶେଷ କରୁଛୁ।
ଲେଟ୍ ବି ବହୁତ ହେଇଗଲାଣି, ଘରକୁ ବି ଯିବୁ ଏଠୁ। ଆହୁରି ବହୁତ ଦୂର ଯିବୁ।
ହଁ, ତ ଆଜି ରହିଲୁ ଆଉ ବାଏ।